ସୁମିତ୍ ଏବଂ ତପସ୍ୱିନୀ ପରି ଆଉ ଗୋଟିଏ ସୁମିତ୍ ଏବଂ ତପସ୍ୱିନୀ ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ରିପୋର୍ଟ। ବାଲେଶ୍ୱର ଜିଲ୍ଲା ସୋର ଥାନା ସରସଙ୍ଗ ବଜାରରେ ଦେଖିବାକୁ ମିଳିଛି ସୁମିତ୍ ଏବଂ ତପସ୍ୱିନୀ ଭଳି କେସ୍। ଖଇରା ବ୍ଲକ ଆଳତା ଗ୍ରାମର ଭାସ୍କର ଚନ୍ଦ୍ର ସାହୁ ଏବଂ ତାଙ୍କର ଦ୍ୱିତୀୟ ସ୍ତ୍ରୀ ସୋର ଥାନାରେ ସରସଙ୍ଗ ଗ୍ରାମର ସରୋଜିନୀ କମଳା ସରସଙ୍ଗ ବଜାରରେ ମାଡ଼ଗୋଳ ଲାଗି ବେଶ୍ କିଛି ସମୟ ଗହଳି ଲାଗିଥିଲା। ଖବର ଏମିତି ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ଯୁବକ ଜଣକ ପୂର୍ବରୁ ଜଣକୁ ବିବାହ କରିଥିବା ବେଳେ ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ ସରସଙ୍ଗ ଅଞ୍ଚଳ ସରୋଜିନୀକୁ ବିବାହ କରିଥିଲେ। ବିବାହ ପରେ ପୁଅଟିଏ ହୋଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯୁବକ ଜଣକ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିଥିଲେ। ସରୋଜିନୀ ଏହାକୁ ବିରୋଧ କରିବାରୁ ଯୁବକ ଜଣକ ବାପ ଘରକୁ ପଠାଇ ଦେଇଥିଲେ। ଆଜି ଯୁବକ ଜଣକ ଦ୍ୱିତୀୟ ସ୍ତ୍ରୀକୁ ଦେଖା କରିବାକୁ ସରସଙ୍ଗ ବଜାରକୁ ଡାକିଥିଲେ। ଉଭୟଙ୍କ ମଧ୍ୟରେ ବଚସା ହେବାରୁ ମାଡ଼ଗୋଳ ହୋଇଥିଲା। ଯୁବକ ଜଣକ ପଳାଇ ଯାଉଥିବା ବେଳେ ଗ୍ରାମବାସୀ ଅଟକାଇଥିଲେ। ମହିଳା ଜଣକ ନ୍ୟାୟ ପାଇଁ ନିବେଦନ କରିଥିବା ବେଳେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଯୁବକଙ୍କୁ ସୋର ଥାନାକୁ ନେଇ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଅଭୟ ଲାଇଭ୍।
ମୋ ନାଁ ସରୋଜିନୀ କମିଳା, ଘର ସରସଙ୍ଗ, ସୋର ସରସଙ୍ଗ। ସେ ମୋ ସ୍ୱାମୀ ଯିଏ, ସେ ତାଙ୍କର ଛକ ଉପରେ ମାର୍କେଟ ଯାଇଲେ କ'ଣ ପାଇଁ ମୋତେ ଡାକୁଥିଲେ, ମୁଁ ଗଲିନି। ଦେଇକି ସେ ତାଙ୍କର ଛକ ଉପରେ ବସି ମୋତେ ବାରମ୍ବାର ଫୋନ୍ କଲେ, ବିରକ୍ତି କଲେ, ଏମିତି ମୁଁ ଆସିନି। ଆସିସାରିଲା ପରେ ମୁଁ କହିଲି ଘରେ ଚାଲ, ଯାହା ହେଇଛି ଝଗଡ଼ା ଝାଣ୍ଟି ହେଇଛି। ଆଗରୁ ଆମର ଟିକେ ଝଗଡ଼ା ଝାଣ୍ଟି ହେଲା, ସେ ଗୋଟେ ଆଉ ଟିକେ ମ୍ୟାରେଜ୍ କରିଛନ୍ତି, କରିକି ଦୁନିଆ ଚାଲିଥିଲା ସେଇ କଥା। ପୁଣି ସେଇଠି ବସିକି କହିଲେ, ମୁଁ ତୋତେ ସବୁ ଦେଇଦେବି, ସବୁ ଜିନିଷ ଦେଇଦେବି, ତୁ ଯାଇକି ଆମ ଘରେ ରହିପାରିବୁନି, କେମିତି ରହିବୁ ଦେଖିବା। ପୁଣି ଛାଡ଼, ମୁଁ ଏଠି କେତେ ଦିନ ଆଉ ବାପ ଘରେ ରହିମି? ବାପ ମା ଖଟିନା ଖାଆନ୍ତି, ଭାଇ ନାହାନ୍ତି ମୋର। ଆଉ ନହେଲେ କିଛି ଚଳିବା ପାଇଁ କିଛି ଖର୍ଚ୍ଚ ପତ୍ର ଦିଅ, କେମିତି ଚଳିମି କ'ଣ କରିବି? ନା ମୁଁ ତୋତେ କିଛି ଦେବିନି, ତୁ କ'ଣ କରିବୁ କରିବୁ ଯାଉନୁ। ମୁଁ ଏସବୁ କ'ଣ ପାଇଁ ଏମିତି ସବୁ କହୁଛ? ଏ କହିଲାରୁ ମୋତେ ଟାଣିକି ସାରି ପିଟା ମରା କରିକି ଦେଇ ଦୌଡ଼ିଛନ୍ତି। ଧଉଳି ତାକୁ ଅଟକେଇକି ତାକୁ ଟାଣିକି ସାରି ଲୋକ ତାକୁ ଟାଣି ଉଟାରିକି ରଖିଛନ୍ତି। ଆଉ ସେ ପରା ସେ କହୁଛନ୍ତି ବାରମ୍ବାର, ମୁଁ ତ ଲକ୍ଷେ ଟଙ୍କା ଦେଇଦେଇଛି, ଜିନିଷ ଦେଇଦେଇଛି। ମୁଁ କ'ଣ ଜିନିଷ, କ'ଣ ଲକ୍ଷେ ଟଙ୍କା ଆଣିଛି, ମୁଁ ତ ଜାଣିନି, ଏସବୁ କ'ଣ କହୁଛ? ହଁ, ବାଧ୍ୟ କରୁଛନ୍ତି, ଡିଭୋର୍ସ ପେପର କରିଦେଇଛନ୍ତି। କେତେବେଳେ କୋର୍ଟ ମ୍ୟାରେଜ୍ କହିକି ମୋତେ ଗୋଟେ ଡିଭୋର୍ସ ପେପର ଧରେଇ ଦେଇଛନ୍ତି, ଏଇଟା ତ ଡିଭୋର୍ସ ପେପର। ମୁଁ କେମିତି ରହିବି? ମୋ ଜୀବନ ପ୍ରତି ତାଙ୍କ ପାଖରେ ବିପଦ ଅଛି। ମୋତେ ନ୍ୟାୟ ମିଳୁ, ମୋର ମାନେ ପୁଅ ପାଇଁ ଚଳିବା ପାଇଁ, ମୋ ପୁଅ ପାଇଁ, ମୋ ପାଇଁ କିଛି ମିଳୁ। ଆମେ ମା ପୁଅ କେମିତି ଚଳିମୁ, ଖର୍ଚ୍ଚ ମାସିକା ଖର୍ଚ୍ଚ କିଛି ଦରକାର। ହଁ, ପୋଲିସ ବାଲାଙ୍କୁ ଏଫଆଇଆର ଦିଆ ହେଇନି ଅବଶ୍ୟ, କିନ୍ତୁ ଜଣା ହେଇଥିଲା। ସେ ଯାଇକି ପୂର୍ବରୁ ନା, ପୂର୍ବରୁ ମାନେ ଏଇ ଯେଉଁ ପଳେଇ ଆସିନି, ତାପରେ ଯେଉଁ ବାହା ହେଇସାରିଲା ପରେ ଯାଇକି ପୋଲିସରେ ଜଣେଇଥିଲି। ସେ ଯାଇ ଡାଇରେକ୍ଟ ସେ ଡିଭୋର୍ସ ପେପର ଦେଖାଉଛି। ସେତେବେଳେ ମୁଁ ଆଉ କିଛି ଭାବି ପାରୁନି କ'ଣ କରିମି। ସେ କହୁଛି ହଁ ସତ ସତ, ମୁଁ ସିଗ୍ନେଚର୍ ମାରିଦେଇଛି। ମୋ ମେଣ୍ଟାଲ କଣ୍ଡିସନ୍ ସେତେବେଳେ ଠିକ୍ ଥିଲାନି, ମୁଁ ସିଗ୍ନେଚର୍ ମାରିଦେଇଛି। ଏବେ କହୁଛି ସେଇଟା ହିଁ ସତ। ମୁଁ କେମିତି ପ୍ରୁଭ୍ କରିବି ଯେ ସେଇଟା ମିଛ ବୋଲି?
ମୁଁ ଭାସ୍କର ଚନ୍ଦ୍ର ସାହୁ, ମୋ ଘର ଖଇରା। ମୁଁ ଜାଣିନି, ମୋତେ ଅଟକେଇଲେ, ମୋତେ ଆସିଲେ, ମୋତେ କହିଲେ ମୋ ସେ ଯେଉଁ ମୋ ସ୍ତ୍ରୀ, ମୁଁ ତାଙ୍କୁ କହିନି ସୁର ପୁଅ ପାଇଁ ଜ୍ୟାକେଟ୍ କିଣିବା, ତାକୁ ଥଣ୍ଡା ପଡ଼ିଥିବ। ମୋତେ କାଲି ସେ ମେସେଜ୍ ଚାଟ୍ କରୁଥିଲେ, ମୋତେ ଚାଟ୍ କରୁଥିଲେ, ମୋ ସହିତ କଥା ବି ହେଲେ, ଭଲରେ କଥା ହେଲେ। ମୋତେ କହିଲେ ଏଇଠି ସୁରକୁ ଆସ। ମୁଁ ନା ଘରକୁ ଆସିବ ନା, ମୁଁ ଘରକୁ ଯିମିନି, ଘରକୁ ଯିମିନି, ଏଖିଣି ଯିମିନି, ତୁମେ ଆସ ସାଙ୍ଗରେ ଯିବା। ତାକୁ ମୁଁ ସୁର ଡକେଇଥିଲି, ସେ କହିଲେ ସୁର ଆସନି। ମୁଁ କହିଲି ମୁଁ ସୁର ଯାଇପାରିବିନି, ଆଉ ତୁମେ ଛକକୁ ଆସ, ଆମ ଛକକୁ, ସତ୍ସଙ୍ଗ ଛକକୁ ଆସ। ଆଉ ମୁଁ କହିଲି ନା ତୁମେ ଆସୁନ, ପୁଅ ପାଇଁ ଜ୍ୟାକେଟ୍ ଥଣ୍ଡା ପଡ଼ୁଛି, ପୁଅ ଜ୍ୟାକେଟ୍ ଆଉ ତୁମ ଜ୍ୟାକେଟ୍ କିଣିବା କଥା, ଆଉ ତୁମେ କିଣ ଇଏ କର। ମୁଁ କହିଲି ହଉ ଠିକ୍ ଅଛି, ତୁମେ ପଳେଇ ଆସ। ନା ମୁଁ କହିଲି ମୁଁ ଯିମିନି, ମୁଁ ଯାଇ ହେବନି ତୁମେ।